ଆଉ ରହିବନି ଦୂରତା। ଏ ରାମନବମୀରେ ତପସ୍ୱିନୀ ଦୀପ ଜାଳିବେ। ଭୋର ସକାଳୁ ଉଠି ସଜବାଜ ହୋଇ ଦୀପ ଜାଳିବେ। ଝରୁଥିବା ଲୁହକୁ ଦେଖିବେ ଭଗବାନ। ଆଉ ଏତେ ଦିନର ତପସ୍ୱିନୀଙ୍କ ତପସ୍ୟାକୁ ବି ଦେଖିବେ ଭଗବାନ। ଆଉ ତପସ୍ୱିନୀ ଭଗବାନଙ୍କ ଠାରୁ ସୁନାର ସଂସାର ପାଇଁ ନେବେ ଆଶୀର୍ବାଦ। ସୁମିତ ଆଉ ତପସ୍ୱିନୀଙ୍କ ଭିତରେ ଥିବା ଦୂରତା ସବୁଦିନ ପାଇଁ ଶେଷ ହୋଇଯିବ। ନା ରହିବ କିଛି ଅଭିମାନ, ନା ରହିବ ରାଗରୁଷା। ଦୁହେଁ ପୁଣି ଖୋଲା ଆକାଶ ତଳେ ଛିଡ଼ା ହୋଇ ହସିବେ ଆଉ ହାତକୁ ହାତ ଧରି କହିବେ, ତୁମ ବିନା ମୁଁ କିଛି ନୁହେଁ। ଏଭଳି ଭାବେ ଦୁହେଁ ପୁଣି ମିଶିବାକୁ ଯାଉଛନ୍ତି। ତପସ୍ୱିନୀଙ୍କ ତପସ୍ୟା ସଫଳ ହେବାକୁ ଯାଉଛି। ଅତି ଶୀଘ୍ର ସ୍ୱାମୀକୁ ନିଜ ପାଖରେ ପାଇବେ ତପସ୍ୱିନୀ।
ସମାଧାନର ବାଟ ଫିଟିଛି ଅଲରେଡ଼ି, କାହିଁକିନା ଆମେ ଦୁଇ ଜଣ ନ ଚାହିଁଥିଲେ କେବେ ବି କାଉନସିଲିଂ ହେଇପାରିନଥାନ୍ତା। ଆଉ ଆଜି କିଛି ପଜିଟିଭ୍ ମିଳିଛି ବି। ତ ଯେହେତୁ ପଜିଟିଭ୍ ମିଳିଛି, 11 ତାରିଖ ପାଇଁ ସେକେଣ୍ଡ ସେସନ୍ ରଖାହେଇଛି। ଆଶା କରୁଛି ସେକେଣ୍ଡ ସେସନ୍ରେ ନିଶ୍ଚୟ ରିୟୁନିୟନ୍ ହେବ ବୋଲି।
ତେବେ ଆଜି କୋର୍ଟ ପରିସରରେ ଆଖିରେ ଆଖି ମିଶିଲା, ଦେହରେ ଶିହରଣ ଖେଳିଗଲା। ବହୁ ସମୟର ବ୍ୟବଧାନ ପରେ ସୁମିତ ଦେଖିଲେ ତପସ୍ୱିନୀଙ୍କୁ। ତାଙ୍କୁ ବହୁ କଷ୍ଟ ଲାଗିଥିବ ଏହି ଦୂରତାକୁ ଦେଖି। ମନେ ପଡ଼ିଯାଇଥିବ ସେଇ ପୁରୁଣା ଦିନ ଆଉ ପୁରୁଣା ଅଭୁଲା ସ୍ମୃତି। ତେବେ ମାନ୍ୟବର କୋର୍ଟରେ ନା ତପସ୍ୱିନୀ ନା ସୁମିତ କିଏ କାହା ବିରୁଦ୍ଧରେ କିଛି କହିନାହାନ୍ତି। ଯାହାକି ଜଣାପଡ଼ୁଛି ଦୁହେଁ ଦୁଇ ଜଣଙ୍କୁ ଚାହୁଁଛନ୍ତି। ଯାହା ଜଣାପଡ଼ୁଛି, ରାମନବମୀରେ ତପସ୍ୱିନୀ ଦୀପ ଜାଳି ନିଜ ସ୍ୱାମୀକୁ ମାଗିବେ ଆଉ ଭଗବାନ ବି ଆଶୀର୍ବାଦ କରିଦେବେ ଏବଂ 11 ତାରିଖରେ ପୁନର୍ବାର ଦେଖାହେବ। ଏଥିରେ ନିଶ୍ଚିତ ଭାବେ ଦୁହେଁ ସଫଳ ହେବେ ଆଉ ସୁନାର ସଂସାର ପୁଣି ଗଢ଼ି ତୋଳିବାକୁ ଆଗେଇ ଆସିବେ। ତେବେ ଏପଟେ ଆଜି ସୁମିତ ବି କହିସାରିଛନ୍ତି ଯେ ତପସ୍ୱିନୀ ତାଙ୍କ ପରିବାରର ଜଣେ ସଦସ୍ୟ ଅଟନ୍ତି।
ନିହାତି ଭାବରେ ବହୁତ କଷ୍ଟ ହେଉଛି। ଆଉ ମୋ ପରିବାର ଥାର୍ଡ଼ ପର୍ସନ୍ ନାହିଁ, ଗୋଟେ ଫ୍ୟାମିଲିରେ ଆମେ ଅଛୁ, ମାନେ ସେ ବି ଆମ ଗୋଟେ ଫ୍ୟାମିଲିର ହିଁ ଗୋଟେ ପାର୍ଟ। ଆଉ ଅଦର ଦେନ୍ ଫ୍ୟାମିଲି ବାକି ସମସ୍ତେ ହେଉଛନ୍ତି ଥାର୍ଡ଼ ପର୍ସନ୍। ଦେଖନ୍ତୁ, କେସ୍ କଥା ତ ସେ ଆଗରୁ କେସ୍ ଦେଇଛନ୍ତି, ସବୁ ଆମ ନାଁରେ ଫଲ୍ସ ଆଲିଗେସନ୍ ଲଗେଇ ଚାଲିଛନ୍ତି। କିନ୍ତୁ ଏସବୁ ଜିନିଷ ଗଲା ପରେ ବି ଆଜି କାଉନସିଲିଂ ରଖା ହେଇଥିଲା। କିନ୍ତୁ ଯେହେତୁ ସବୁ ଜିନିଷ ଏବେ ପ୍ରୋସେସ୍ରେ ଅଛି, କୋର୍ଟ ପ୍ରୋସେସ୍ରେ ଅଛି, ମୁଁ କୋର୍ଟ ପ୍ରୋସେସ୍କୁ ବାହାରେ ରଖିବା ପାଇଁ ମୁଁ ଚାହୁଁନି।
ତେବେ ଦୁହିଁଙ୍କ ମିଳନର ସମ୍ଭାବନା ଯେତିକି ବଢ଼ୁଛି, ତପସ୍ୱିନୀଙ୍କ ମୁହଁରେ ସେତେ ଖୁସି ଦେଖାଯାଉଛି। ଆଉ ଏଥିରୁ ଜଣାପଡ଼ୁଛି ଦୁହେଁ ନିଶ୍ଚିତ ଅତି ଶୀଘ୍ର ଗୋଟିଏ ଘରେ ରହିବାକୁ ଯାଉଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।